କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି କ୍ରିକେଟରୁ ସମ୍ପୂର୍ଣ୍ଣ ଅବସର ନେଇସାରିଥିଲେ ବି ଏବେ ବି ତାଙ୍କୁ ନେଇ ଚର୍ଚ୍ଚା ଲାଗି ରୁହେ। ଧୋନି 15 ଅଗଷ୍ଟ 2020ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଅଚାନକ ତାଙ୍କ ଅବସର ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଧୋନି ଏତେ ଶୀଘ୍ର ଅବସର ନେବେ ବୋଲି କେହି ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ଆଉ ଏବେ ପୁଣି ଥରେ ଧୋନିଙ୍କ ଅବସରକୁ ନେଇ ଏକ ବଡ଼ ଖୁଲାସା ହେଇଛି। ଧୋନିଙ୍କ ଅବସର ସମ୍ବନ୍ଧରେ କୁଆଡ଼େ କ୍ରିକେଟର ରିଷଭ ପନ୍ତ ଓ ପୂର୍ବତନ କୋଚ୍ ଆର୍ ଶ୍ରୀଧର ପୂର୍ବରୁ ଜାଣିଥିଲେ। ବର୍ତ୍ତମାନ ଏ ନେଇ ଆର୍ ଶ୍ରୀଧର ନିଜେ ସ୍ପଷ୍ଟ କରିଛନ୍ତି। ଧୋନି ଭାରତୀୟ କ୍ରିକେଟର ଏମିତି ଏକମାତ୍ର ଅଧିନାୟକ, ଯିଏକି ସମସ୍ତ ଆଇସିସି ଟ୍ରଫି ଜିତିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଧୋନିଙ୍କ ନେତୃତ୍ୱରେ 2007ରେ ଟି20 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍ ସହ ଚାମ୍ପିୟନ ଟ୍ରଫି ମଧ୍ୟ ଜିତିଥିଲା ଟିମ୍ ଇଣ୍ଡିଆ। 2019ରେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମୁକାବିଲା ସହ ଧୋନି ନିଜର ଶେଷ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ ବେଳଠୁ ହିଁ ଧୋନି ଅବସର ନିଷ୍ପତ୍ତି ନେଇସାରିଥିଲେ। ରିଷଭ ପନ୍ତ ଓ ପୂର୍ବତନ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର ଏ ନେଇ ପୂର୍ବରୁ ସଂକେତ ପାଇସାରିଥିଲେ। ଶ୍ରୀଧର ନିଜ ପୁସ୍ତକରେ ଧୋନିଙ୍କ ଅବସରକୁ ନେଇ ଉଲ୍ଲେଖ କରିଛନ୍ତି। ଶ୍ରୀଧର ସଂକେତ ପାଇସାରିଥିଲେ ମଧ୍ୟ ଏ ନେଇ କାହାକୁ ଜଣାଇନଥିଲେ। ଏ ନେଇ ସେ ନିଜ ପୁସ୍ତକରେ ଲେଖିଛନ୍ତି କି, ରିଜର୍ଭ ଡେ ସକାଳୁ ସକାଳୁ ମାଞ୍ଚେଷ୍ଟରରେ ବ୍ରେକଫାଷ୍ଟ ପାଇଁ ପହଞ୍ଚିଥିଲି। ଏହି ସମୟରେ ଧୋନି ଏବଂ ପନ୍ତ ଭିତରକୁ ଆସିଥିଲେ ଓ ମୋ ସହ କଫି ପିଇବାକୁ ବସିଥିଲେ। ଏତିକି ବେଳେ ଧୋନି ପନ୍ତଙ୍କୁ କହିଥିଲେ କି ଟିମ୍ର କିଛି ଖେଳାଳି ଲଣ୍ଡନ ଯିବାକୁ ଯୋଜନା କରୁଛନ୍ତି। ଧୋନି ଯିବେ କି ନାହିଁ ପଚାରି ଯିବାରୁ ସେ ଉତ୍ତର ଦେଇଥିଲେ, ଆଦୌ ନୁହେଁ, ମୁଁ ମୋ ଟିମ୍ ସହ ଶେଷ ବସ୍ ଯାତ୍ରା କରିବାର ସୁଯୋଗ ହାତଛଡ଼ା କରିବାକୁ ଚାହେଁନି। ଏଭଳି କହି ଧୋନି ଅବସର ନେବାକୁ ଚିନ୍ତା କରିବାର ସଂକେତ ଦେଇସାରିଥିଲେ।